ଅବକାରୀ ନିୟମର ଖୁଲ୍ଲମ ଖୁଲା ଉଲ୍ଲଂଘନ କରି ଫସିଛନ୍ତି ବାର୍ ମାଲିକ। ତେବେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଖାରବେଳ ନଗର ସ୍ଥିତ ଥିବା OD02 the high level bar। ଏବଂ ଗତକାଲି ଯେତେବେଳେ ଅବକାରୀ ବିଭାଗ ଏ ବାର୍ ଉପରେ ଅଚାନକ ଚଢ଼ାଉ କରିଥିଲା, ସେତେବେଳେ ଏ ଭିତରର ଦୃଶ୍ୟ ଦେଖି ଅବକାରୀ ଅଫିସରଙ୍କର ଆଖିରୁ ତାରା ଖସି ଯାଇଥିଲା। କାରଣ ଏ ଭିତରେ ଡିଜେର ତାଳେ ତାଳେ ନାଚୁଥିଲେ ଯୁବପିଢ଼ି ଏବଂ ହାତରେ ଥିଲା ମଦ ଗ୍ଲାସ୍। ରାତି ରଙ୍ଗୀନ କରିବାକୁ ଏ ବାର୍କୁ ଆସୁଥିଲେ ଏବଂ ଅବକାରୀ ନିୟମର ଖୁଲମ ଖୋଲା ଉଲ୍ଲଂଘନ କରୁଥିଲେ ବାର୍ ମାଲିକ ଏବଂ ବାର୍ କର୍ତ୍ତୃପକ୍ଷ। ଏବଂ ପୁରା ରାତି ତମାମ ଏ ବାର୍ରେ ଚାଲିଥିଲା ମଦର ଆସରା ଏବଂ ରାତି ରଙ୍ଗୀନ କରୁଥିଲେ ଯୁବକ ଏବଂ ଯୁବତୀମାନେ। ତେବେ ଏନେଇ ବାରମ୍ବାର ଅଭିଯୋଗ ଆସିଥିଲା। ଅଭିଯୋଗକୁ ଆଧାର କରି ଯେତେବେଳେ ଚଢ଼ାଉ କରାଗଲା, ତେବେ ଚଢ଼ାଉରେ ଯାହା ପରିଣତି ଆପଣ ଦେଖୁଛନ୍ତି, ଅବକାରୀ ବିଭାଗ ପକ୍ଷରୁ ବର୍ତ୍ତମାନ ଏ ବାରଟିକୁ ସିଲ୍ କରାଯାଇଛି ଏବଂ କିଛି ସମୟ ମଧ୍ୟରେ ପ୍ରେସମିଟ୍ ମଧ୍ୟ ହେବାର ଅଛି। ତେବେ ସବୁଠୁ ବଡ଼ କଥା ହେଲା, ଭାଲେଣ୍ଟାଇନ୍ ଡେରେ ରାତି ତମାମ ଏ ବାର୍ ଖୋଲା ରହୁଥିଲା ଏବଂ ନିଶା ଖାଇ ଭୋର ପର୍ଯ୍ୟନ୍ତ ନାଚୁଥିଲେ ଯୁବପିଢ଼ି। ଏନେଇ ଅଭିଯୋଗ ହେଇଛି। ଅଭିଯୋଗକୁ ଆଧାର କରି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବର୍ତ୍ତମାନ ଏ ବାରରୁ ବିଭିନ୍ନ ମାଦକ ଦ୍ରବ୍ୟ, ଡିଜେ ଏସବୁ ଜବତ ହୋଇଥିବା କଥା ସୂଚନା ମିଳିଛି। ତେବେ ଯାହାକି ଅବକାରୀ ନିୟମ ଅନୁସାରେ 12ଟା ପର୍ଯ୍ୟନ୍ତ ବାର୍ ଖୋଲା ରହିବା କଥା, କିନ୍ତୁ ରାତି ତମାମ ଅବକାରୀ ନିୟମର ଧଜିଆ ଉଡ଼ାଉଥିଲେ ଏ ବାର୍ ମାଲିକ ଏବଂ ଏହାର କର୍ତ୍ତୃପକ୍ଷ। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେଇ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ବାର୍କୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ ଆ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତାହା କିଛି ସମୟ ପରେ ଜଣାପଡ଼ିବ। ତେବେ ପ୍ରଥମ ପର୍ଯ୍ୟାୟରେ ବାର୍ଟିକୁ ସିଲ୍ କରାଯାଇଛି। ଇଏ ହେଉଛି ଖାରବେଳ ନଗର ସ୍ଥିତ OD02 bar, the high level bar। ତେବେ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେଇ ବାର୍ ଯେଉଁ ବାର୍ରେ ଗତକାଲି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ସମୟରେ ଏଠାରେ ଖୋଲା ଖୋଲି ଭାବେ ଅବକାରୀ ନିୟମର ଧଜିଆ ଉଡ଼ୁଥିବା କଥା ସେମାନେ ଦେଖିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ବାର୍କୁ ସିଲ୍ କରିଥିଲେ। ଏବଂ ଆଉ କିଛି ସମୟ ପରେ ଯେଉଁ ରହିଛନ୍ତି ଅବକାରୀ ଏସ୍ପି ରହିଛନ୍ତି, ଅବକାରୀ ଏସ୍ପି ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ ଜରିଆରେ ସେ ସୂଚନା ଦେବେ।
14 ତାରିଖ ରାତି ଆଉ 15 ତାରିଖ ଭୋର ସକାଳୁ ସକାଳୁ ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇଲୁ ଯେ ପାଖାପାଖି ଗୋଟେ ବେଳେ ଆମେ ଖବର ପାଇଲୁ ଯେ ଶ୍ରିୟା ଛକ ପାଖରେ ମ୍ୟାଡ୍ ମ୍ୟୁଲ୍ ଓବ୍ଲିକ୍ OD02 ଯେଉଁ ବାର୍ ଅଛି, ସେଥିରେ ପାଖାପାଖି 50ରୁ 100 ଜଣ ଲୋକ ଅଛନ୍ତି ଏବଂ ସେଠି ପାର୍ଟି ଚାଲିଛି। ତ ତୁରନ୍ତ ସେଇ ଖବର ପାଇଲା ପରେ ମୁଁ ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ରାଜଶେଖରଙ୍କୁ ଯୋଗାଯୋଗ କରିଥିଲି। ଆମେ ଦୁହେଁ ତୁରନ୍ତ ସେ ବାର୍ ପାଖକୁ ପହଞ୍ଚିଲୁ ଏବଂ ପାଖରେ ଥିବା ଥାନା, ଖାରବେଳ ନଗର ଥାନା ଯେଉଁ ଅଛି, ସେ ଥାନାରେ ଜଣେ ASI ଏବଂ କିଛି କର୍ମଚାରୀ ଥିଲେ, ପେଟ୍ରୋଲିଂ ଟିମ୍ ଥିଲେ। ଏମିତି ଆମେ ଥାନା ASI, ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଏବଂ ମୁଁ ଏବଂ କିଛି ପୋଲିସ କର୍ମଚାରୀଙ୍କୁ ନେଇକି ଯେତେବେଳେ ଆମେ ବାର୍ ପ୍ରେମିସେସ୍ରେ ପହଞ୍ଚିଲୁ, ଦେଖିଲୁ ଯେ 50ରୁ 100 ଲୋକ ସେଠି ଡାଇନିଂ କରୁଛନ୍ତି ଏବଂ ବାର୍ ଚାଲିଛି। ତେଣୁ ଆମେ ତୁରନ୍ତ ତାଙ୍କୁ, ଯେଉଁ ବାର୍ ଚଲାଉଥିଲେ ମ୍ୟାନେଜରମାନଙ୍କୁ କହିଲୁ, ତୁରନ୍ତ ବନ୍ଦ କରନ୍ତୁ, ଆପଣମାନେ ଅଲରେଡ଼ି ଟାଇମ୍ ପାର କରିଗଲେଣି। ଏଇଟା 12:30 ସୁଦ୍ଧା ଖାଲି କରିବାର ଆମର ନିର୍ଦ୍ଦେଶ ଅଛି, କିନ୍ତୁ ଆପଣମାନେ ଖାଲି କରିନାହାନ୍ତି କାହିଁକି? ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କଲୁ, ସେମାନେ ଉଲ୍ଟି ପ୍ରଶ୍ନ କଲେ, ଆପଣ କିଏ? Who are you? ଆମ ମନ ଇଚ୍ଛା ଯାହା କରିବୁ ତାହା କରିବୁ। ସେମିତି କହିକି ବିଭିନ୍ନ ପ୍ରକାର ଯୁକ୍ତି ତର୍କ କରିକି ଆମକୁ ଡରେଇବାକୁ, ଥ୍ରେଟେନ୍ କରିବାକୁ, ଆମ କାମରେ ଅବଷ୍ଟ୍ରକ୍ସନ୍ କରିବାକୁ, ଆମକୁ ଇଣ୍ଟିମିଡେଟ୍ କରିବାକୁ ସବୁ ପ୍ରକାର ଚେଷ୍ଟା କରିଥିଲେ। ଏବଂ ସେଇ ଭିତରେ ଘୋଘା ଭିତରେ ଆମେ ଜଣେ ବାର୍ ମ୍ୟାନେଜର ତାଙ୍କର ଯେଉଁ ଅଛନ୍ତି ଅଭିଷେକ ସାହୁଙ୍କୁ, ବହୁତ ଅବିନାଶ ସାହୁଙ୍କୁ ବହୁତ କଷ୍ଟରେ ପୋଲିସଙ୍କ ସହାୟତାରେ ଆମେ ତାକୁ ଆପ୍ରିହେଣ୍ଡ କରିକି ଥାନାରେ ଜିମା ଦେଇଥିଲୁ। ଏବଂ ରାତିରେ ଏସବୁ ବିଷୟ ନେଇକି ମୁଁ ମଧ୍ୟ ଖାରବେଳ ନଗର ଥାନା IICଙ୍କୁ ଗୋଟେ FIR ମଧ୍ୟ ଦେଇଛି। ସେମାନେ ଆମକୁ ଯେତେବେଳେ ଆମେ ପଶିଲୁ, ସମସ୍ତେ ପୁଲିସ ବି ଅଛନ୍ତି, ୟୁନିଫର୍ମରେ ଅଛନ୍ତି, ସମସ୍ତେ ଥାଇକି ମଧ୍ୟ ସେମାନେ ଆମର ଯେଉଁ ଆମକୁ ଅବଷ୍ଟ୍ରକ୍ସନ୍ କଲେ ଡୁଇଙ୍ଗ ଆର୍ ଲେଜିଟିମେଟ୍ ଡ୍ୟୁଟି, ଆମ ସହିତ ଯୁକ୍ତିତର୍କ କଲେ ଏବଂ ଆମକୁ ବିଭିନ୍ନ ଇଏ କରି ଧମକେଇବାକୁ ବି ଚେଷ୍ଟା କଲେ, ତୁମେ ଆମ ବାରକୁ ପଶ ନାହିଁ, ନହେଲେ ତୁମର ଦୁର୍ଗତି ହେବ, ଆଗକୁ ଯାଇକି ବ୍ୟାଡ୍ କନସିକ୍ୱେନ୍ସେସ୍ ଫେସ୍ କରିବେ। ଆମର ସାଧାରଣତଃ 12ଟାକୁ 12ଟା ପର୍ଯ୍ୟନ୍ତ ସର୍ଭିଂ କରିବା ପାଇଁ, ଚାଲିବା ପାଇଁ ଆମର ପରମିସନ୍ ଅଛି। ଅଧା ଘଣ୍ଟା ଆମେ ତାଙ୍କୁ ଦେଇଛୁ ବାର୍କୁ ଭ୍ୟାକେଟ୍ କରିବା ପାଇଁ, କଷ୍ଟମରକୁ ଭ୍ୟାକେଟ୍ କରିବା ପାଇଁ। ତ 12:30 ସୁଦ୍ଧା ଭୁବନେଶ୍ୱରରେ ଯେତିକି ବାର୍ ଅଛି ବନ୍ଦ ହେଇଯିବା କଥା। ତ ସେମାନେ 12:30ରେ ବନ୍ଦ ନ କରିକି ଯେତେବେଳେ ଆମେ 1:30ରେ ପହଞ୍ଚିଲୁ, ସେଠି ଜଷ୍ଟ ପାର୍ଟି ଷ୍ଟାର୍ଟ ହେଉଛି।
ଏବଂ ଯେଉଁ ବିଶ୍ୱସ୍ତ ସୂତ୍ରରୁ ମୁଁ ଖବର ପାଇଥିଲି, ପୂର୍ବ ରାତିରେ ମଧ୍ୟ ସେମାନେ 3ଟା ପର୍ଯ୍ୟନ୍ତ ସେଠି ବସିଥିଲେ। ତାର ବି ଆମେ CCTV footage ଯାଞ୍ଚ କରିବୁ। ଏବଂ ଯେହେତୁ ସେଇଠି ଆମେ ଗଲା ପରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ବ୍ରିଚ୍ ଅଫ୍ ପବ୍ଲିକ୍ ପିସ୍ ହେଲା, ଆମେ ତୁରନ୍ତ ଜିଲ୍ଲା କଲେକ୍ଟର ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କୁ ଜଣାଇଥିଲୁ ଏବଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସେ ବାର୍ଟିକୁ ଆମେ ସିଲ୍ କରିଦେଇଛୁ। ତା ସହିତ ସେ ଯେଉଁ ବାର୍ର ଯେଉଁ ବାଉନ୍ସର ଅଛନ୍ତି ଏବଂ ଯେଉଁ ଅନରୁଲି ଲୋକ ଅଛନ୍ତି, ତାଙ୍କ ମ୍ୟାନେଜର ଅଛନ୍ତି, ତାଙ୍କ ନାଁରେ ଆମେ FIR ଦେଇଛୁ।
ଏ ବାର୍ କେମିତି ଅବକାରୀ ନିୟମର ଉଲ୍ଲଂଘନ କରୁଥିଲେ ଏବଂ ଏମାନେ ଯେଉଁ ମଦ ଏବଂ ଯେଉଁ ଡିଜେ ତାର ପରମିସନ୍ ଏମାନଙ୍କ ପାଖରେ ଥିଲା ନା ନାହିଁ, ଏମାନେ ରାତି ତମାମ କାହାକୁ ଆଡ଼ ଆଖିରେ ଧୂଳି ଦେଇ ରାତି ତମାମ ବାର୍ ଖୋଲୁଥିଲେ ଏବଂ ଏସବୁକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।